ଆଜି ବରଗଡ଼ ଜିଲ୍ଲା ବିଜେପୁରଠାରେ ଅନୁଷ୍ଠିତ ହୋଇଥିବା ଐତିହାସିକ ଅନନ୍ତ ବ୍ରତ ମହୋତ୍ସବକୁ ଦେଖିବାକୁ ଆସିଥିବା ସୁନିତା ମେହେର ନାମକ 16 ବର୍ଷୀୟ ଯୁବତୀଙ୍କୁ ଏକ ମାଲବୋଝେଇ ଟ୍ରକ୍ ସାମ୍ନାରୁ ଧକ୍କା ଦେଇଛି। ଆଜି ସକାଳ 9 ଘଣ୍ଟା ସମୟରେ ପଦ୍ମପୁର ପଟରୁ ଟ୍ରକ୍ ନମ୍ବର OD 17N 5015 ଏକ 16 ଚକ ବିଶିଷ୍ଟ ଗାଡ଼ି ଚାଳକଙ୍କ ବେପାରୁଆ ଗାଡ଼ି ଚାଳନା ପାଇଁ ସ୍ଥାନୀୟ ବିଜେପୁର ଗଞ୍ଜେଇ ଭାଟି ଛକଠାରେ ଏକ ସ୍କୁଟିରେ ମୁଖ୍ୟ ରାସ୍ତା ଦେଇ ଝିଅଟି ଆସୁଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଯୁବତୀଟି ପ୍ରବଳ ଗୁରୁତର ହୋଇଯିବା କାରଣରୁ କେତେଜଣ ଯୁବକ ତତ୍କ୍ଷଣାତ୍ ବରଗଡ଼ ଖୋଦାପାଲି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଯୁବତୀର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବା ଯୋଗୁଁ ତୁରନ୍ତ ବୁର୍ଲା ଭୀମସାର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ସ୍ଥାନୀୟ ଛକରେ ଉତ୍ତେଜନା ଦେଖାଦେବା ଫଳରେ ଥାନା ଅଧିକାରୀ ସନୟ ନାୟକ ତାଙ୍କ ପୋଲିସ ଟିମ୍ ସହିତ ଉତ୍ତେଜନା ସ୍ଥଳକୁ ଆସି ଲୋକଙ୍କୁ ବୁଝାମଣା କରୁଥିବା ବେଳେ କେତେକ ଯୁବକ ପୋଲିସ ସହ ଧସ୍ତାଧସ୍ତି କରିଥିଲେ। ତେଣୁ ବାଧ୍ୟ ହୋଇ ମୃଦୁ ଲାଠିଚାର୍ଜ କରାଯାଇଥିଲା। ପରେ ସେଠାରେ ଉତ୍ତେଜନା ଲାଗି ରହିବା ସହ ଲୋକ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଦ୍ମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏ ଘଟଣା କହ।
ଗାଡ଼ି ଷ୍ଟାର୍ଟ କରି ଯାଇଛେ।
କାଣା ହେଇଛେ? ତୁମେ କେନ୍ ଆଡୁ ଆସୁଥିଲ? କାଣା ହେଲା ଘଟଣା?
ପରାନୁ ବିଜେପୁର।
ହଁ, ତାପରେ?
ଆମେ କଦେଲ ଘିନଲୁ, କଦେଲ ସିଙ୍ଗଡ଼ା ଘିନଲୁ, ଗାଡ଼ିର ଲଜଲୁ, ଷ୍ଟାର୍ଟ କଲୁ। ଦୁଇ ହାତେ ଯୋଉ ଗାଡ଼ି ହରନ୍ ଦେଲା, ଆମେ ହାତ ଦେଖାଲି ଗାଡ଼ି ବାଲାକେ, ମତେ ସାଇଡ୍ ଦେଇଛେ, ମୋର୍ ଛୁଆକେ ଚପେଇଛେ ପଛଆଡୁ ସାଙ୍ଗେ ସାଙ୍ଗେ।
କେ ଚପେଇଛେ?
ହାତେ ଟ୍ରକ୍ ବାଲା।
ଟ୍ରକ୍ କାହିଁ ଗଲା?
ଟ୍ରକ୍ ବାଲା ଥାନାକେ ନେଇଯାଅ।
ଥାନା ବାଲା କାଣା ବୋଲୁଛେ?
ଥାନା ବାଲା ତାର ମାଇ ଚାହୁଁଛେ।
ନାଇଁ, ଛାଡ଼ି ଠିକ।
ଜାଣିଛ?
ତାକେ କାଣା କରବେ ଆପଣ?
କାଣା କରମି? ମୋର୍ ଛୁଆ ବରବାଦ ଯେନ୍ତା ହଉଛେ, ତାହାକେ ବି ବରବାଦ କରମି। ମୋର୍ ଛୁଆ ପଢ଼ା ଭଲ ମୋର୍ ଘରକେ ଯିବା। ପୁରା ନ୍ୟୁଜ୍ ଛାଡ଼େ ନାଇଁ। ଯେନ୍ତା।